କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମ୍ଭାବ୍ୟ ଯୁଦ୍ଧ ସମୟରେ ନାଗରିକମାନେ କିପରି ସୁରକ୍ଷିତ ରହିପାରିବେ, ସେଥିପ୍ରତି ଧ୍ୟାନ ରଖି ଆଜି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହରର ଟାଉନ ହଲ୍ ଠାରୁ ବାଜି ଚୌକ ପର୍ଯ୍ୟନ୍ତ ନାଗରିକ ପ୍ରତିରକ୍ଷା ମକ୍ ଡ୍ରିଲ୍ କରାଯାଇଥିଲା। ଏହା ବିମାନ ଆକ୍ରମଣରେ ସଜାଗତା ଅଭ୍ୟାସ ପାଇଁ ଉଦ୍ଦିଷ୍ଟ ଥିଲା। ସାଇରନ୍ ବାଜିବା ମାତ୍ରେ ବଜାର ଦୋକାନଗୁଡ଼ିକ ନିଜର ସଟର ପକାଇବା ଆରମ୍ଭ କରିଥିଲେ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତଦାରଖରେ ଅନ୍ୟ ଅଧିକାରୀଗଣ ଏବଂ ଏସ୍ପିଙ୍କ ନିର୍ଦ୍ଦେଶନାରେ ପୋଲିସ ବିଭାଗର ଅଧିକାରୀ ସହିତ ଅଗ୍ନିଶମ ବିଭାଗ, ଏନ୍ସିସି କ୍ୟାଡେଟ୍ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ମକ୍ ଡ୍ରିଲ୍ରେ ଭାଗ ନେଇଥିଲେ।
ଯେଉଁମାନେ ବି ରାସ୍ତା ବାହାରେ ବାଟକୁ ବାହାରିଥିଲେ, ଆମର ବିଭିନ୍ନ ଭଲେଣ୍ଟିୟର ଗ୍ରୁପ୍ ମାନେ, ପୋଲିସ ଫୋର୍ସ, NCC cadet ମାନେ ସମସ୍ତେ ଲାଗିକରି ସେମାନଙ୍କୁ ଉଦ୍ବୁଦ୍ଧ କଲେ ଭିତରେ ଯିବା ପାଇଁ। ତେଣୁ ଭଲ ରେସ୍ପନ୍ସ ମିଳିଛି। ଯେହେତୁ ପ୍ରଥମ ଥର ପାଇଁ ହେଉଛି ଏବଂ ଯେହେତୁ ଲୋକମାନେ ଜାଣୁଛନ୍ତି ମକ୍ ଡ୍ରିଲ୍, କିଛି କିଛି ଲୋକ କ୍ୟୁରିଓସିଟି ଯୋଗୁଁ ବାହାରକୁ ବି ଆସିକି ଦେଖିବାକୁ ଚେଷ୍ଟା କରୁଛନ୍ତି। ଆମେ ଆଶା କରିବା ନେକ୍ସଟ ଟାଇମ୍ ସେମାନେ ଆଉ ଟିକେ ସିରିୟସଲି ଏଟାକୁ ନେଇକରି ଭିତରେ ସେଫଲି ରହିବେ। ମକ୍ ଡ୍ରିଲ୍ ଅର୍ଥ ହେଲା ଯେ ଆମେ ପ୍ରାକ୍ଟିସ୍ କରିବା କେମିତି ଇମିଡ଼ିଏଟଲି ସାଇରେନ୍ ବାଜିଲେ ଅଟୋମେଟିକ୍ ଆପଣଙ୍କ ଭିତରେ ଆସିବ ଯେ ମୋତେ ସେଫ୍ ଗୋଟେ ଷ୍ଟ୍ରକ୍ଚର ଭିତରେ ପଶିଯିବାର ଅଛି। ଢେଙ୍କାନାଳରେ ବର୍ତ୍ତମାନ ତ ଆମେ ଟାଉନକୁ ଫୋକସ୍ କରିଛୁ। ଟାଉନର ଦୁଇଟା ଏରିଆକୁ ନେଇକରି ଆମେ ଆଜି ସାଇରେନ୍ ଡ୍ରିଲ୍ କରିଛୁ, କିନ୍ତୁ ଫ୍ୟୁଚର ଏଟା ହୋଲ୍ ଟାଉନ୍ ଏବଂ ତାର ପାରିପାର୍ଶ୍ୱ ଇଲାକାକୁ କଭର କରିବା। ଏହା ସହିତ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ସ ମଧ୍ୟ ରହିଛି, ଯେମିତି ଆମର ବିରାସାଲ ଏୟାର ଷ୍ଟ୍ରିପ୍ ରହିଲା, ଆମର ବିଭିନ୍ନ ଛୋଟିଆ ଛୋଟିଆ ଡ୍ୟାମ୍ ଅଛି, ତା ସହିତ ଆମର important industries, for example power industry ଅଛି ମଧ୍ୟ, ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି ମଧ୍ୟ ଅଛି। ଏସବୁ ଆମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଆମେ ସେମାନଙ୍କ ସହିତ ବି କୋଅର୍ଡ଼ିନେସନ୍ କରୁଛୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।